ସମ୍ବଲପୁର ଜିଲ୍ଲା ପଡ଼ିଆବାହାଳ ବନ ବିଭାଗ ରେଞ୍ଜ ପକ୍ଷରୁ ବେଆଇନ ଗଛ କାଟୁଥିବା ଅଭିଯୋଗରେ ୬ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଗିରଫ ସମସ୍ତ ୬ ଅଭିଯୁକ୍ତ ପଡ଼ିଆବାହାଳ ବନ ବିଭାଗ ରେଞ୍ଜ ଅନ୍ତର୍ଗତ ମେଘପାଲ ପରସାଲି ଖମନ ସଂରକ୍ଷିତ ଜଙ୍ଗଲରେ ବେଆଇନ ଭାବେ ଗଛ କାଟି ଜଙ୍ଗଲ ନଷ୍ଟ କରୁଥିଲେ। ତେବେ ବିଶେଷ ସୂତ୍ରରୁ ଖବର ପାଇ ବନ ବିଭାଗ ଅଧିକାରୀ ଆଉ କର୍ମଚାରୀମାନେ ସେଠି ଚଢ଼ାଉ କରି ବେଆଇନ ଗଛ କାଟୁଥିବା ୬ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି। ଗିରଫ ଅଭିଯୁକ୍ତମାନେ ଉପେନ୍ଦ୍ର ମିଧା, ଶ୍ରୀରାମ ମିଧା, ଅଲେଖ ମିଧା, ସନ୍ତୋଷ ମିଧା, ବିରଞ୍ଚି ମିଧା ଓ ଫୁଲିଜା ସ୍କିଡୋ ବୋଲି ଜଣାପଡ଼ିଛି। ତେବେ ସେମାନେ ସେଠି ଗଛ କାଟିବା ପାଇଁ ବ୍ୟବହାର କରିଥିବା ବିଭିନ୍ନ ଯନ୍ତ୍ରାଂଶ ସହ ବେଆଇନ ଭାବେ କଟାଯାଇଥିବା ୨୫ଟି ଶାଳ, ବିଜା, ଅସନ, ଜମକୁମ୍ଭୀ, ରୋଷଣୀ ଗଛକୁ ମଧ୍ୟ ଜବତ କରାଯାଇଛି। ଏ ଘଟଣା ପରେ ଆଗକୁ ଏହି ସଂରକ୍ଷିତ ଜଙ୍ଗଲରେ ପେଟ୍ରୋଲିଂ ବ୍ୟବସ୍ଥା କଡ଼ାକଡ଼ି କରାଯିବା ସହ ଯେକୌଣସି ବ୍ୟକ୍ତି ବେଆଇନ ଭାବେ ଗଛ କାଟି ସଂରକ୍ଷିତ ଜଙ୍ଗଲ ନଷ୍ଟ କଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପଡ଼ିଆବାହାଳ ବନ ବିଭାଗ ରେଞ୍ଜର ପବିତ୍ର ମାଝୀ ସୂଚନା ଦେଇଛନ୍ତି। ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।